ମୁଁ ନିଶା ପାଇଁ ମୋ ବହୁତ ଅପରାଧ କରିଛି। ଫାୟାରିଂ କରିଛି, ବୋମିଂ କରିଛି, ମଣିଷକୁ ହାଣିଛି, ଏମିତି ବହୁତ ଅପରାଧ ମୁଁ କରିଛି।
ଅପରାଧର ବାଟକୁ ବାଛିଥିଲେ କ'ଣ ପାଇଁ?
ମୁଁ ଛୋଟବେଳୁ ବହୁତ ଭଲରେ ବଢ଼ି ଆସିଛି। ମୁଁ ବହୁତ ନିଶା ବିଷୟରେ କିଛି ଜାଣିନଥିଲି। ସାଙ୍ଗସାଥିମାନଙ୍କ ସହିତ ପଢ଼ିବାରୁ ମୁଁ ନିଶା ବିଷୟରେ କିଛିଟା ଜାଣିଲି ଆଉ ତାଙ୍କମାନଙ୍କ ସହିତ ପଢ଼ିକି ମୁଁ ନିଶା ଖାଇବାକୁ ଚେଷ୍ଟା କଲି। ମୁଁ ଆସ୍ତେ ଆସ୍ତେ ନିଶାରେ ଆଡ଼ିକ୍ଟ ହେଇଗଲି ଆଉ ନିଶା ଛାଡ଼ିବାକୁ ଚେଷ୍ଟା କରୁଥିଲି। ଘର ଲୋକ ବି ମଧ୍ୟ ମୋତେ କହୁଥିଲେ, ଛାଡ଼ିଦେ ବାବା, ବହୁତ ଖରାପ ନିଶା, ଆଉ ସମାଜରେ ବଞ୍ଚିପାରିବୁନୁ, ସମାଜର ଲୋକମାନେ ତୋତେ ଖରାପ ଭାବିବେ, ଆଉ ତୁ ବହୁତ କଷ୍ଟରେ ବି ବହୁତ ତୋତେ ଆମେ ଖୁସିରେ ପାଳିଛୁ, ତୁ ଏଇ ସମାଜରେ ବଢ଼ିଲେ ଲୋକମାନେ ତୋତେ ଛି ଛାକର କରିବେ। କିନ୍ତୁ ମୁଁ ନିଶା ପାଇଁ ମୋ ବହୁତ ଅପରାଧ କରିଛି।
ନିଶା ପାଇଁ କ'ଣ?
ଫାୟାରିଂ କରିଛି, ବୋମିଂ କରିଛି, ମଣିଷକୁ ହାଣିଛି, ଏମିତି ବହୁତ ଅପରାଧ ମୁଁ କରିଛି।
ଆଜି କ'ଣ ଦେଖୁଛନ୍ତି?
ଆଜି ମୁଁ ବହୁତ ବହୁତ କଷ୍ଟ ମିଳିଥିଲା ମୋତେ।
ସେସବୁ କଲା ପରେ କ'ଣ?
ମୁଁ ଜାଣିନଥିଲି ରିହାବରେ ଏମିତି ପାଠ ବି ପଢ଼ାଯାଉଛି, ଏମିତି ରିହାବ ଅଛି ଯେ ଯିଏକି ନିଶା ପାଇଁ କିଛି ପାଠ ପଢ଼ାଉଛି। ନିଶା ପାଠ ପଢ଼ି ସାରିଲା ପରେ ଆଉ କେବେ ନିଶା ଖାଇବାକୁ ବି ମୋତେ ଇଚ୍ଛା ବି ହେଉନି। ଆଉ ମୁଁ ଏଇଠି ବାହାର ଗଲେ ବି କେବେ ନିଶା ବି ଖାଇବିନି ଆଉ ବହୁତ ଭଲରେ ବଞ୍ଚିବି, ସମାଜରେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବି ଆଉ ଭଲ ବୁଝାମଣା ରଖିକି ମୁଁ ଲୋକମାନଙ୍କ ସହିତ ଆଉ ବାହାରକୁ ଗଲେ।
ବୁଝିଲେ କ'ଣ ଏଠି? ବୁଝିଲେ କ'ଣ ଯେ ନିଶା ଯୋଗୁଁ ଅପରାଧ ବି ଆପଣ କରିଛନ୍ତି?
ବହୁତ କରିଛି, ବହୁତ କରିଛି।
ଆଉ ଅପରାଧ କରିବା ପାଇଁ ନିଶା ବି ଖାଇଛନ୍ତି?
ବହୁତ ନିଶା ଖାଇଛି। ଅପରାଧ କରିବା ପାଇଁ ଡ୍ରଗ୍ସ ଖାଇଛି, ବ୍ରାଉନ୍ ସୁଗର ଖାଇଛି, କୋକିନ୍ ବି ଖାଇଛି, ଇଞ୍ଜେକ୍ସନ୍ ବି ନେଇଛି ଆଉ ଆମର ଇତ୍ୟାଦି ଇତ୍ୟାଦି ନିଶା, ବହୁତ ନିଶା ମୁଁ ଖାଇଛି।
ଏବେ କ'ଣ ଆପଣ ଭାବୁଛନ୍ତି, କ'ଣ ସେ ବାଟଟା କେମିତିଆ? ଯେଉଁ ବାଟରେ ଆପଣ ବାହାରିଥିଲେ ସେ ବାଟଟା କେମିତିଆ?
ବହୁତ ଖରାପ ବାଟ ସେଇଟା। ଏବେ ଯେଉଁ ବାଟ ମୁଁ ନିଶା ଖାଇକି ଆମେ ଜାଣିପାରୁନଥିଲୁ, କିନ୍ତୁ ଆମେ ପ୍ରକୃତରେ ବହୁତ ଭଲ ମଣିଷ।
କାହିଁକି ଖରାପ ବାଟ?
ଜେଲରେ, ଜେଲ୍ ବି ବହୁତ ଥର ଆମେ ଯାଇଛୁ। ଲେଖା ହେଇଛି ଅହିଂସା ପରମ ଧର୍ମ, ଅପରାଧକୁ ଘୃଣା କର, ଅପରାଧୀକୁ ନୁହଁ। କିନ୍ତୁ ଆମ ଯେଉଁ ନିଶା ଖାଇଲୁ, ଆମେ ନିଶା ଖାଇକି ଆମେ ଅପରାଧ କଲୁ। ଆଉ ନିଶା ଯଦି ନ ଖାଇଥାନ୍ତୁ, ଆମେ ବହୁତ ଭଲରେ ଥାଆନ୍ତୁ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତୁ। ନିଶା ଆମକୁ ଅପରାଧ ବାଟକୁ ନେଇଗଲା।
ଏବେ ବୁଝିଲ?
ଆଜ୍ଞା, ବହୁତ ବୁଝିଲୁ। ଆଉ ଏଇଠି ଆମକୁ ପାଠ ପଢ଼ାଯାଉଛି, 12ଟା ଷ୍ଟେପ୍ ଅଛି, ଆମ କାର୍ଯ୍ୟରେ ସବୁଦିନ ପାଇଁ ମଲା ପର୍ଯ୍ୟନ୍ତ ଲାଗିବ। ଆଉ ଗୋଟେ
କ'ଣ କରିବା ପାଇଁ ଚିନ୍ତା କରୁଛ? ନିଶା ତ ଖାଇବନି, ଅପରାଧ ତ କରିବନି, ଏବେ କରିବ କ'ଣ?
ମୁଁ ଗଲେ ବାହାରେ ମୋର ନିଜର ଗୋଟେ ଡାଲଚାଉଳ ଦୋକାନ ଥିଲା। ମୁଁ ଏବେ ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବି ବହୁତ ସାହାଯ୍ୟ ମିଳୁଛି ଆଉ ସ୍କିଲ୍ ଡେଭଲପମେଣ୍ଟ ବି ଆମର ହେଇଥିଲା ଫାଷ୍ଟଫୁଡ଼୍ ବିଷୟରେ, ସେଇଟା ବି ସେଇଥିରୁ ବି କିଛି ଆମେ ଶିଖିବାକୁ ପାଇଛୁ। ଆଉ ମୁଁ କିନ୍ତୁ ମୋର ହବି ଅଛି, ମୁଁ ବାହାରକୁ ଗଲେ ଗୋଟେ ବିଜନେସ୍ କରିବି, ଗୋଟେ ଗ୍ରୋସରୀ ଦୋକାନ ଦେଇକି ଆରାମସେ ବଞ୍ଚିବି ଆଉ ମୋ ପରିବାରକୁ ବହୁତ ଖୁସିରେ ରଖିବି।
ଅନ୍ୟମାନଙ୍କୁ କ'ଣ କହିବ ଯେଉଁମାନେ ବାଟରେ ପଳେଇ ଆସୁଛନ୍ତି, ଭାବୁଛନ୍ତି ଗୋଟେ ବଡ଼ କିଛି ପାଇଗଲୁ?
ନାଇଁ ଭାଇ, ମୁଁ ଅନ୍ୟମାନଙ୍କୁ କହିବାକୁ ଚାହୁଁଛି ଯେ ଭାଇ, ମୁଁ ବି ଯେମିତି ବହୁତ କଷ୍ଟରେ ବର୍ତ୍ତମାନ ମାନେ ମୁଁ ଯେମିତି ନିଶା ଖାଇ ଖାଇ ମୋ ଜୀବନ ଅଣାୟତ୍ତ ହୋଇ ଚାଲିଥିଲା, ସେମିତି ଆପଣମାନେ ଭାଇ ଦୟା କରିକି ନିଶା ଖାଆନ୍ତୁ ନାହିଁ। ଆଉ ଏଇ ଯେଉଁ ରିହାବ ଅଛି, ରିହାବ ଯଦି ଆପଣ ନିଶା ଛାଡ଼ି ପାରୁନାହାନ୍ତି, ଆପଣ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ରିହାବରେ ଆଡ଼ମିସନ୍ ହେବା ପାଇଁ ଘର ଲୋକଙ୍କୁ ଫୋର୍ସ କରନ୍ତୁ। ଆଉ ଘର ଲୋକ ରିହାବରେ ଆଡ଼ମିସନ୍ କରିସାରିଲା ପରେ ଏଇଠି 3 ମାସ କୋର୍ସ ଅଛି। 3 ମାସ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ବି ନିଶା ଖାଇବାକୁ ଇଚ୍ଛା ହେବନି। ମୁଁ ତ ଏତିକି କହୁଛି ଆଉ ଯେ ଭାଇମାନେ, ତୁମେ ନିଶା ଖାଆନ୍ତୁନି, ଆପଣ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ରିହାବରେ ଆସିକି ଆଡ଼ମିସନ୍ ହୁଅନ୍ତୁ।